ହେ ପ୍ରଭୁ, ହେ ଜଗନ୍ନାଥ, ନମଃ ପଙ୍କଜନାଭାୟ, ନମଃ ପଙ୍କଜମାଳିନେ, ନମଃ ପଙ୍କଜ ନେତ୍ରାୟ, ନମସ୍ତେ ପଙ୍କଜାଙ୍ଘ୍ରୟେ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ନାହିଁ ସେ ବେଶର ଉପମା, ବାକ୍ୟେ କେ କରିବ ବର୍ଣ୍ଣନା। ଏ ସୁବର୍ଣ୍ଣ ବହୁତ ମୂଲ୍ୟବାନ, କିନ୍ତୁ ଆହୁରି ବେଶୀ ମୂଲ୍ୟ ଅମୂଲ୍ୟ ଅମୂଲ୍ୟ ରତ୍ନ ହେଉଛନ୍ତି ଆମର ମହାପ୍ରଭୁ। ତେଣୁ ସେ ମୂଲ୍ୟବାନ ଅଳଙ୍କାରକୁ ଲଗେଇକି ମହାପ୍ରଭୁ ସିନା ବିରାଜମାନ କରିଛନ୍ତି, କିନ୍ତୁ ଏ ଅଳଙ୍କାରର ଶୋଭା ସ୍ୱୟଂ ମହାପ୍ରଭୁ ବଢ଼ଉଛନ୍ତି। ଏ ଦିବ୍ୟ ସ୍ୱରୂପ ତାଙ୍କର ବିବିଧ ବେଶ ଦେଖି ଏ ଆଖି ନିର୍ମଳ ହେଇଗଲା। ପ୍ରଭୁ, କେତେ ଭାଗ୍ୟ ଥିଲା ତୁମର, ଏଇ ଦିବ୍ୟ ରୂପକୁ ଆମେ ଦର୍ଶନ କଲୁ। କୁଣ୍ଡଳ ପ୍ରଭାରେ ମଣ୍ଡିତ ଗଣ୍ଡ ଯୁଗଳ ହୃଷ୍ଟ ଚିତ୍ତ, ଶୃଙ୍ଗାର ମହାପ୍ରଭୁଙ୍କୁ ଶୋଭା ପାଏ। ଏତେ ସୁନ୍ଦର ବେଶ ହେଇଛନ୍ତି ଯେ ତାଙ୍କ ମୁଖମଣ୍ଡଳ ଉଜ୍ଜଳ ହେଇଯାଉଛି, ହୃଷ୍ଟ ଚିତ୍ତ ହେଇଯାଉଛି। ହଳ ମୁସଳ କରେ ଯାର, ମହାପ୍ରଭୁଙ୍କର ସେ ଦିବ୍ୟ ଶ୍ରୀ ପୟର, ଯେଉଁ ଶ୍ରୀ ପୟର ତଳେ ଭକ୍ତ ବନ୍ଧୁ ଆମେ ଆଶ୍ରା ନେବାକୁ ଆଜି ସମର୍ଥ ହେବା। ଆମେ ସବୁବେଳେ ତାଙ୍କ ପାଦ ପଦ୍ମ ପାଦ ପଦ୍ମ କଥା ଶୁଣିଥିଲେ, ଆଜି ପ୍ରକୃତରେ ତାଙ୍କର ପାଦ ପଦ୍ମକୁ ଆମେ ଦର୍ଶନ କରିବା। ଓ ଅଶେଷ ସୌଭାଗ୍ୟ ଆମମାନଙ୍କର। ହଳ ମୁସଳ କରେ ଯାର, କିଅ ବା ଦେବା ପଟାନ୍ତର, ରଜତ ସ୍ତମ୍ଭ ଭୁଜ ଦୁଇ, ମନ୍ଦସ୍ମିତରେ ମୁଖ ସୋହି। ତଳେ ଲାଲ ରଙ୍ଗର ବସ୍ତ୍ରବଳା, ତା ଉପରେ ଶ୍ୱେତ ରଙ୍ଗର ବସ୍ତ୍ରବଳା, ତା ଉପରେ ଶୋଭା ପାଉଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଅଧର। ସତେ ଅବା ଏ ସୁନ୍ଦର ଅଳଙ୍କାରକୁ ମହାପ୍ରଭୁ ପରିଧାନ କରିକି ଅତି ସୁନ୍ଦର ହସ, ଟହ ଟହ ହସ ତାଙ୍କର ଲାଲ ଓଠରେ ଏ ଜଗତକୁ ବାଣ୍ଟି ଦେଉଛନ୍ତି। ଆସନ୍ତୁ ନା ଭକ୍ତ ବନ୍ଧୁ, ଆସନ୍ତୁ ସମସ୍ତେ ଆତ୍ମୀୟ ବାନ୍ଧବ, ମୋର ନିଜର ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କର ଏଇ ଦିବ୍ୟ ରୂପ ଆମେ ଦର୍ଶନ କରିବା, ତାଙ୍କ ମୁଖ ଶୋଭାକୁ ଦର୍ଶନ କରିବା, ତାଙ୍କ ହସକୁ ଆମେ ଅବଲୋକନ କରିବା। ଯଦି ଆମକୁ କିଏ ଚାହିଁକି ହସି ଦିଏ, ସିଏ ଆମର ବନ୍ଧୁ। ଇଏ ପରା ପରମ ବନ୍ଧୁ ଜଗବନ୍ଧୁ। ସିଏ ହସିଲେ ଆମ ମନ ଖୁସି ହେବନି? ଅତି ଆନନ୍ଦିତ ହେବ, ଅତି ଆନନ୍ଦିତ। ଯେମିତି ମା ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ମହାପ୍ରଭୁଙ୍କର ଏ ଦିବ୍ୟ ଶୋଭାକୁ ଦର୍ଶନ କରି ଆନନ୍ଦିତ ହେଉଛନ୍ତି, ମୁଖମଣ୍ଡଳରେ ପ୍ରସନ୍ନତା, ଆନନ୍ଦ ଭାବ ହେଉଛନ୍ତି ନୀଳଚକ୍ର, ତେଣୁ ଫର ଫର ହୋଇକି ଉଡ଼ୁଛନ୍ତି। ଉପରେ ପତିତ ପାବନ ହେ ମହାବାହୁ, ହେ ବଳଭଦ୍ର ସଂକର୍ଷଣ, ବନମାଳାଏ କଣ୍ଠେ ଧରି ବେଶ ସେ ଅତି ମନୋହାରୀ। ମହାପ୍ରଭୁ ଆଜି ବନମାଳ ବିଭୂଷିତ ହେବେ। ଋତୁ ଅନୁସାରେ ଯେତେ ପ୍ରକାରର ଫୁଲ ଫୁଟେ, ତାକୁ ଏକାଠି କରି ଯେମିତି ସେମିତି ମାଳା ଗୁନ୍ଥି ଦେଲେ ବି ସିଏ ବନମାଳ। ଯେଉଁଟା ଅଧରକୁ ସ୍ପର୍ଶ କରୁଛି ସେଇଟା ହେଉଛି ଅଧର ମାଳ। ଦୁଇ ଭୁଜକୁ ଯେଉଁଟା ବ୍ୟାପି ଯାଇଛି ଧଣ୍ଡା ମାଳ। ପାଦ ପର୍ଯ୍ୟନ୍ତ ଯେଉଁ ମାଳ ଲମ୍ବି ଯାଇଛି ସିଏ ହେଉଛି ପୟର ମାଳ। ପୟର ମାଳ, ଧଣ୍ଡା ମାଳ, ଅଧର ମାଳ, ବନମାଳ, ରତ୍ନମାଳ, ସବୁ ମାଳରେ ବିଭୂଷିତ ହେଇ ବନମାଳାଏ କଣ୍ଠେ ଧରି ବେଶ ସେ ଅତି ମନୋହାରୀ, ନବ ତୁଳସୀ ପୁଷ୍ପ ଶିରେ ଗନ୍ଧ ଆମୋଦଇ ପ୍ରଖରେ। ଦର୍ଶନ କରି ଯିବାକୁ ଯିବା ଭକ୍ତ ବନ୍ଧୁ, ରଥ ତଳେ ଠିଆ ହେବା। ରଥ ତଳେ ଠିଆ ହେଇ ମହାମାୟୀ ସୁଭଦ୍ରାଙ୍କୁ ଆମେ ଦର୍ଶନ କରୁଛେ। ଉପରେ ନବ ତୁଳସୀ ଦଳ, ତୁଳସୀର ସବୁ ଉପର ଭାଗର ଦଳଟି ଛିଣ୍ଡା ହୁଏ ବୋଲି ତାକୁ ଆମେ ନବ ତୁଳସୀ, ଯେ ନୂଆ କି ସୃଷ୍ଟି ହେଇଛନ୍ତି ସେଇ ତୁଳସୀ ଉପରେ ଅଛନ୍ତି। ଏତେ ସୁଗନ୍ଧ ସେ ବିସ୍ତାର କରିଦେଉଛନ୍ତି ଯେ ସେ ସୁଗନ୍ଧ ଯେତେବେଳେ ନାକ ଭିତରେ ଯାଉଛି, ମନ ଭିତରୁ ସବୁ ଅବସାଦକୁ ଧୋଇ ଦେଉଛି, ସବୁ ପ୍ରକାର ବିକାର ହୃଦୟରୁ ନିଶ୍ଚିହ୍ନ ହେଇଯାଉଛି। ହୃଦୟରେ ଭକ୍ତି ଏବଂ ମସ୍ତିଷ୍କରେ କେବଳ ପରବ୍ରହ୍ମ ଚେତନା, ଏ କଥା ପ୍ରଦାନ କରିପାରନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ରୂପ। ମହାପ୍ରଭୁ ଜଗନ୍ନାଥ ବେଶ ତାଙ୍କର ଚାଲିଛି ବର୍ତ୍ତମାନ, କିରୀଟ ଧରି ଠିଆ ହେଇଛନ୍ତି ସେବାୟତ। ମହାପ୍ରଭୁଙ୍କୁ କେମିତି ତାକୁ ଲଗେଇଦେବେ, ମହାପ୍ରଭୁ କେମିତି ବେଶ ଧରିବେ। ନମସ୍ତେସ୍ତୁ ଜଗନ୍ନାଥ ଦେବ ଦେବ ନମୋସ୍ତୁତେ, ବାସୁଦେବ ନମସ୍ତେସ୍ତୁ ବହୁରୂପ।
ବାସୁଦେବ ନମୋ ନମୋ, ନମୋ ନମୋ, ତୁମକୁ ପ୍ରଣତି ଜଣାଉଛୁ ପ୍ରଭୁ। ହେ ଦେବ ଦେବ, ଦେବତାମାନଙ୍କର ଦେବ, ଅନେକ ଦେବଙ୍କର ଦେବ, ତୁମକୁ ଶତକୋଟି ପ୍ରଣାମ ପ୍ରଭୁ। ହେ ବାସୁଦେବ, ହେ ନିତ୍ୟ ବୈକୁଣ୍ଠ ବିହାରୀ ପ୍ରଭୁ, ତୁମକୁ ପ୍ରଣାମ ଜଣାଉଛୁ। ଅତି ବହୁ ରୂପ ନମସ୍ତୁତେ। ଗତକାଲି ଗୋଟେ ପ୍ରକାର ବେଶ, ସ୍ନାନ ମଣ୍ଡପରେ ଗୋଟେ ପ୍ରକାର ବେଶ, ଯେଉଁ ବିବିଧ ବେଶ ଭିତରେ ଆଜି ବଡ଼ ତଢ଼ାଉ ବେଶ, ରାଜରାଜେଶ୍ୱର ରୂପରେ ତୁମେ ଦର୍ଶନ ଦେବାକୁ ଯାଉଛ ପ୍ରଭୁ।